ଆନନ୍ଦପୁର ରେ କଂଗ୍ରେସ କର୍ମୀଙ୍କ ମନ ଉଣା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ରଣନୀତି ଜିରୋ। ଆନନ୍ଦପୁର କଂଗ୍ରେସ ଶୋଇଯାଇଛି କି? ବିରୋଧୀ ଦଳ ହୋଇ ନୀରବ କାହିଁକି? କଂଗ୍ରେସ କର୍ମୀଙ୍କ ମନରେ ଦଳ ପ୍ରତି କମୁଛି ଧୀରେ ଧୀରେ ଭଲ ପାଇବା। ଆନନ୍ଦପୁର ରାଜନୀତିରେ କଂଗ୍ରେସ କି ଧୀରେ ଧୀରେ ଦୁର୍ବଳ ହେଉଛି? କର୍ମୀଙ୍କ ମନରେ କାହିଁକି ଦେଖାଦେଇଛି ଅସନ୍ତୋଷ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ସଂଗଠନ କେତେ ଶକ୍ତିଶାଳୀ ଅଛି, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଏ ଘଟଣାକୁ ନେଇ ଓଡ଼ିଶା ନ୍ୟୁଜ୍ ସତ୍ୟପଥରେ ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟରେ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି। କିନ୍ତୁ ଚଳିତ ବିଧାନସଭା ନିର୍ବାଚନରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପରାଜୟ ପରେ ଆନନ୍ଦପୁର କଂଗ୍ରେସର ସଂଗଠନ ଦୁର୍ବଳ ହୋଇପଡ଼ିଥିବା ଆଲୋଚନା ହେଉଛି। କର୍ମୀମାନଙ୍କ ମଧ୍ୟରେ ଉତ୍ସାହ କମିଥିବା ବେଳେ ଦଳୀୟ କାର୍ଯ୍ୟକ୍ରମ ପାଇଁ ପ୍ରାୟ ଦେଖିବାକୁ ମିଳୁନାହିଁ। ରାଜ୍ୟରେ ବିଜେପି ସରକାର ଥିଲେ ମଧ୍ୟ ଆନନ୍ଦପୁରରେ ବିଜେଡି ଲଗାତାର ବିଭିନ୍ନ କାର୍ଯ୍ୟକ୍ରମ କରି ନିଜର ଉପସ୍ଥିତି ଜଣାଉଛି। କେତେବେଳେ ଦରଦାମ ବୃଦ୍ଧିକୁ ନେଇ ବିଜେପିକୁ ଟାର୍ଗେଟ କରୁଛି ତ ଆଉ କେତେବେଳେ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରୁଛି। କିନ୍ତୁ ବିରୋଧୀ ଦଳ ହୋଇଥିଲେ ମଧ୍ୟ କଂଗ୍ରେସର ନୀରବତାକୁ ନେଇ କର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି। ଏପଟେ ଜୟଦେବ ଜେନାଙ୍କ ପୁଅ ମନୋଜ ଜେନା ଜିଲ୍ଲା ସଭାପତି ହେବା ପରେ ମଧ୍ୟ ଆନନ୍ଦପୁର ସଂଗଠନ ମଜବୁତ ହୋଇପାରିନଥିବା କଥା ଚର୍ଚ୍ଚାକୁ ଆସିଛି। କଂଗ୍ରେସ କର୍ମୀଙ୍କ ମଧ୍ୟରେ ଏବେ ଦଳ ପ୍ରତି ଭଲ ପାଇବା ଧୀରେ ଧୀରେ କମୁଥିବା କୁହାଯାଉଛି। ଚାଖଟିରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ ଏବେ ଚର୍ଚ୍ଚାରେ, ଆନନ୍ଦପୁର କଂଗ୍ରେସ ସତରେ ଶୋଇଯାଇଛି କି? ଆଉ କେଇ ମାସ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମତ ପ୍ରକାଶ ପାଉଛି। ଯଦି ଦଳ ଏବେଠାରୁ ସଂଗଠନ ସୁଦୃଢ଼ କରି ଗାଁ ଗାଁରେ କର୍ମୀଙ୍କୁ ସକ୍ରିୟ ନ କରେ, ତେବେ ଆଗାମୀ ଦିନରେ କଂଗ୍ରେସକୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ କିପରି ନିଜର ସଂଗଠନକୁ ସକ୍ରିୟ କରୁଛି ଏବଂ କର୍ମୀଙ୍କ ଆସ୍ଥା ଫେରାଇ ଆଣୁଛି, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।